Katha Odisha AI Call. The soul of Odisha in every story.
ନମସ୍କାର। ଆଜି ଆମେ କଥା ହେବା ଓଡ଼ିଶାର ନୂଆପଡ଼ାରେ ନିକଟରେ ହୋଇଥିବା ଗୋଟିଏ ଉପନିର୍ବାଚନ ବିଷୟରେ। ଏବେ ଭାବୁଥିବେ, ଗୋଟିଏ ଉପନିର୍ବାଚନରେ ଏମିତି କ'ଣ ବା ଥାଇପାରେ? କିନ୍ତୁ ବିଶ୍ୱାସ କରନ୍ତୁ, ଏହାର ଫଳାଫଳ ପୂରା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ତେବେ ଚାଲନ୍ତୁ ଦେଖିବା କେମିତି ଏହି ଗୋଟିଏ ଆସନର ରେଜଲ୍ଟ ଓଡ଼ିଶାର ରାଜନୈତିକ ଭବିଷ୍ୟତ ପାଇଁ ଏକ ବହୁତ ବଡ଼ ଇଶାରା ଦେଉଛି।
ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ଛୋଟ ସ୍ଥାନୀୟ ନିର୍ବାଚନ କ'ଣ ସତରେ ଏତେ ବଡ଼ କଥା? ହଁ, ନୂଆପଡ଼ାର ଫଳାଫଳ ଉପରୁ ଯେତିକି ସିଧାସଳଖ ଦିଶୁଛି, ତା ଭିତରେ କାହାଣୀ ସେତିକି ପେଞ୍ଚଦାର। ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ବୁଝିବା।
ଆଉ ଫଳାଫଳ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ବିଜେପିକୁ ମିଳିଲା 58.3% ଭୋଟ। ଅନ୍ୟପଟେ କଂଗ୍ରେସ ଆଉ ବିଜେଡି ଦୁହେଁ 20% ଭିତରେ ରହିଗଲେ। ଏହା କେବଳ ଗୋଟେ ଜିତ୍ ନଥିଲା, ଏହା ଥିଲା ଏକ ପ୍ରକାର ରାଜନୈତିକ ସୁନାମି। ଜିତିଥିବା ପାର୍ଟି ଆଉ ବାକି ଦୁଇ ପାର୍ଟି ଭିତରେ ଏତେ ବଡ଼ ଫରକ, ଏଇଠି ହିଁ ତ ଅଛି ପୁରା କାହାଣୀ।
ହେଲେ ଏହି ଗୋଟିଏ ନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ଥିଲା? କାରଣ ଓଡ଼ିଶାରେ ନୂଆ ସରକାର ଆସିବା ପରେ ଏହା ଥିଲା ତାଙ୍କ ପାଇଁ ପ୍ରଥମ ବଡ଼ ପରୀକ୍ଷା। ଆଉ ଏହାର ପୂରା କାହାଣୀ ବୁଝିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ।
ଦେଖନ୍ତୁ, 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳର ରାଜ ଥିଲା, ପୁରା 24 ବର୍ଷ ଧରି। କିନ୍ତୁ ମେ 2024ରେ ସବୁକିଛି ବଦଳିଗଲା, ବିଜେପି ସରକାର ଗଢ଼ିଲା। ଆଉ ଏହି ବଡ଼ ପରିବର୍ତ୍ତନର କିଛି ମାସ ପରେ ହିଁ ନଭେମ୍ବର 2025ରେ ନୂଆପଡ଼ା ଉପନିର୍ବାଚନ ହେଲା। ଏହା ନୂଆ ବିଜେପି ସରକାର ପାଇଁ ଏକ ପ୍ରକାର ଲିଟମସ୍ ଟେଷ୍ଟ ଥିଲା।
ଆଉ ଏହି ଗୋଟିଏ ନିର୍ବାଚନରେ ସବୁ ପାର୍ଟି ପାଇଁ ବହୁତ କିଛି ବାଜିରେ ଲାଗିଥିଲା, ମାନେ ହାଇ ଷ୍ଟେକ୍ସ ଥିଲା। ବିଜେପି ପାଇଁ ଏହା ଥିଲା ନିଜ ଲୋକପ୍ରିୟତାର ପରୀକ୍ଷା। ବିଜେଡି ପାଇଁ ଏହା ଥିଲା ହଜିଯାଇଥିବା ସମ୍ମାନ ଫେରି ପାଇବାର ଲଢ଼େଇ। ଆଉ କଂଗ୍ରେସ ପାଇଁ ଏହା ଥିଲା ରାଜ୍ୟରେ ନିଜକୁ ପୁଣି ଥରେ ଏକ ମୁଖ୍ୟ ବିରୋଧୀ ଦଳ ଭାବେ ପ୍ରମାଣିତ କରିବାର ସୁଯୋଗ।
ତେବେ ଏହି ତ୍ରିମୁଖୀ ଲଢ଼େଇରେ ମଇଦାନରେ କିଏ କିଏ ଥିଲେ? ଚାଲନ୍ତୁ, ସେହି ତିନି ଜଣ ମୁଖ୍ୟ ଖେଳାଳିଙ୍କ ଉପରେ ନଜର ପକାଇବା।
ବିଜେପିର ପ୍ରାର୍ଥୀ ଥିଲେ ଜୟ ଢୋଲକିଆ। ତାଙ୍କ ନାଁଟା ଏହି ନିର୍ବାଚନରେ ବହୁତ ଚର୍ଚ୍ଚାରେ ଥିଲା, ଆଉ ତା ପଛରେ ଗୋଟେ ଖାସ୍ କାରଣ ବି ଥିଲା।
ଏଇଠି କାହାଣୀରେ ଗୋଟେ ବଡ଼ ମୋଡ଼ ଆସୁଛି। ଜୟ ଢୋଲକିଆ ହେଉଛନ୍ତି ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଯିଏକି ଚାରିଥର ବିଜେଡିର ବିଧାୟକ ଥିଲେ। କିନ୍ତୁ ନିର୍ବାଚନର ଠିକ୍ ଆଗରୁ ଜୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ। ଏହାର ଅର୍ଥ ହେଲା, ବାପାଙ୍କ ପାଇଁ ଥିବା ସହାନୁଭୂତିର ଲହର ସହିତ ଏକ ନୂଆ ଦଳର ଶକ୍ତି ବି ମିଶିଗଲା।
ବିଜେପିର ମୁଖ୍ୟ ନାରା ବହୁତ ଶକ୍ତିଶାଳୀ ଥିଲା। ସେମାନେ କହିଲେ ଯେ ରାଜ୍ୟ ଆଉ କେନ୍ଦ୍ରରେ ଏକା ସରକାର, ମାନେ ଡବଲ ଇଞ୍ଜିନ୍ ସରକାର ସହିତ ଜୟ ଢୋଲକିଆ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ଏହି କଥାଟା ଲୋକଙ୍କ ବ୍ୟକ୍ତିଗତ ଭାବନାକୁ ବିକାଶର ପ୍ରତିଶ୍ରୁତି ସହିତ ଯୋଡ଼ି ଦେଇଥିଲା।
ଏବେ ଆସିବା ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଖକୁ। ସେ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ଜଣେ ବେଶ ପୁରୁଣା ଆଉ ଅଭିଜ୍ଞ ରାଜନେତା।
ସ୍ନେହାଙ୍ଗିନୀ ଛୁରିଆ ଜଣେ ବରିଷ୍ଠ ବିଜେଡି ନେତ୍ରୀ, ପୂର୍ବରୁ ରାଜ୍ୟମନ୍ତ୍ରୀ ବି ଥିଲେ। ସେ ପାଖ ନିର୍ବାଚନ ମଣ୍ଡଳୀରୁ ବିଧାୟକ ବି ଥିଲେ। ତେଣୁ ସହାନୁଭୂତି ଲହରର ମୁକାବିଲା କରିବାକୁ ଆଉ ନିଜର ପୁରୁଣା ଗଢ଼କୁ ବଞ୍ଚେଇବା ପାଇଁ ବିଜେଡି ତାଙ୍କ ଭଳି ଜଣେ ଅଭିଜ୍ଞ ନେତ୍ରୀଙ୍କୁ ମଇଦାନକୁ ଆଣିଥିଲା।
ଆଉ ତୃତୀୟ ପ୍ରାର୍ଥୀ ଥିଲେ କଂଗ୍ରେସର ଘାସିରାମ ମାଝୀ। ତାଙ୍କର ପରିଚୟ ଥିଲା ପୂରାପୂରି ସ୍ଥାନୀୟ, ମାଟିର ମଣିଷ ଭଳି।
ଘାସିରାମ ମାଝୀ ଜଣେ ସ୍ଥାନୀୟ ଆଦିବାସୀ ନେତା, ଯାହାଙ୍କର ନିଜ ଅଞ୍ଚଳର ଲୋକଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ସେ କେବଳ ନୂଆପଡ଼ା ପାଇଁ ଏକ ଅଲଗା ଇସ୍ତାହାର ବନେଇ ପ୍ରଚାର କରୁଥିଲେ। ଆଉ ତାଙ୍କର ମୁଖ୍ୟ ଫୋକସ୍ ଥିଲା ଚାଷୀଙ୍କର ସମସ୍ୟା ଆଉ ଦାଦନ ଶ୍ରମିକଙ୍କର ଦୁର୍ଦ୍ଦଶା ଉପରେ।
ଏବେ ଆସନ୍ତୁ ଦେଖିବା ନିର୍ବାଚନର ପ୍ରକୃତ ପ୍ରସଙ୍ଗଗୁଡ଼ିକ କ'ଣ ଥିଲା। ମାନେ ନୂଆପଡ଼ାର ସ୍ଥାନୀୟ ସମସ୍ୟା ଆଉ ତାକୁ ନେଇ ରାଜନୈତିକ ଦଳମାନଙ୍କର ପ୍ରତିଶ୍ରୁତି, ଏସବୁ କେମିତି ପୁରା ଲଢ଼େଇକୁ ଏକ ନୂଆ ରୂପ ଦେଇଥିଲା।
ଦେଖନ୍ତୁ, ରାଜନୀତିକୁ ବୁଝିବା ପାଇଁ ପ୍ରଥମେ ସ୍ଥାନୀୟ ସମସ୍ୟା ବୁଝିବାକୁ ପଡ଼ିବ। ନୂଆପଡ଼ା ହେଉଛି ଓଡ଼ିଶାର ଅବିକଶିତ କେବିକେ ଅଞ୍ଚଳର ଗୋଟିଏ ଭାଗ। ଏଠି ଜୀବନ ବହୁତ କଷ୍ଟକର, ବାରମ୍ବାର ମରୁଡ଼ି ହୁଏ, କାମଧନ୍ଦା ନ ପାଇ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି, ପିଇବା ପାଣିର ଅଭାବ, ଏସବୁ ସେଠାକାର ଲୋକଙ୍କ ପାଇଁ ପ୍ରତିଦିନର ସମସ୍ୟା।
ତେବେ ଏହି ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ପାର୍ଟିମାନେ କ'ଣ ପ୍ରତିଶ୍ରୁତି ଦେଲେ? ବିଜେପି କହିଲା, ଡବଲ ଇଞ୍ଜିନ୍ ସରକାର ଆଣିବେ, ଦ୍ରୁତ ବିକାଶ କରିବେ, ମହିଳାଙ୍କୁ ଟଙ୍କା ଦେବେ ଆଉ ଚାଷୀଙ୍କୁ ବୋନସ୍। ଅନ୍ୟପଟେ କଂଗ୍ରେସ କେବଳ ନୂଆପଡ଼ା ପାଇଁ ଏକ ଇସ୍ତାହାର ଆଣିଥିଲା। ସେମାନେ କହିଲେ, ଦାଦନ ରୋକିବେ, 60% ଚାଷ ଜମିକୁ ପାଣି ଦେବେ ଆଉ ଚାଷୀଙ୍କ ସମସ୍ୟା ଦୂର କରିବେ। କିନ୍ତୁ ଜାଣନ୍ତି, ଭୋଟ ପାଇଁ ଏହି ଲଢ଼େଇରେ କେବଳ ପ୍ରତିଶ୍ରୁତି ନଥିଲା, ଆଧୁନିକ ଟେକ୍ନୋଲୋଜିର ଭୁଲ ବ୍ୟବହାର ବି ଦେଖିବାକୁ ମିଳିଥିଲା। ଏଆଇ ବ୍ୟବହାର କରି ଜଣେ ନେତାଙ୍କର ଏକ ନକଲି ଫଟୋ ଭାଇରାଲ କରାଗଲା। ଏହି ଘଟଣା ଏତେ ଗମ୍ଭୀର ହେଲା ଯେ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟର ସତର୍କ ସୂଚନା ଜାରି କରିବାକୁ ପଡ଼ିଲା। ଏଥିରୁ ବୁଝାପଡ଼ୁଛି ଯେ ଆଜିକାଲିର ରାଜନୀତି କେତେ ଜଟିଳ ହୋଇଗଲାଣି।
ଏବେ ଆମେ ପହଞ୍ଚିଛେ ଆମ ଆଲୋଚନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗରେ। ଚାଲନ୍ତୁ ଏହି ଫଳାଫଳକୁ ବିଶ୍ଳେଷଣ କରିବା ଆଉ ଦେଖିବା ଓଡ଼ିଶା ରାଜନୀତି ପାଇଁ ଏହାର ଅର୍ଥ କ'ଣ। ପୁଣି ଥରେ ଏହି ନମ୍ବରଟାକୁ ଦେଖନ୍ତୁ, 83,748 ଭୋଟ। ଏହା ଥିଲା ଜିତିବାର ବ୍ୟବଧାନ। ଏତେ ବଡ଼ ସଂଖ୍ୟା ନିଜେ କହିଦେଉଛି ଯେ ବିଜେପିର ବିଜୟ କେତେ ବଡ଼ ଆଉ ନିର୍ଣ୍ଣାୟକ ଥିଲା।
ତେବେ ବିଜେପିର ଏହି ବିରାଟ ବିଜୟ ପଛରେ କାରଣ କ'ଣ ଥିଲା? ମୁଖ୍ୟତଃ ଚାରୋଟି କଥା। ପ୍ରଥମ ଥିଲା ସହାନୁଭୂତିର ଲହର। ଲୋକମାନେ ନିଜର ପ୍ରିୟ ଦିବଙ୍ଗତ ବିଧାୟକଙ୍କ ପୁଅକୁ ସମର୍ଥନ କଲେ। ଦ୍ୱିତୀୟ ଥିଲା ଡବଲ ଇଞ୍ଜିନ୍ର ଜୋରଦାର ପ୍ରତିଶ୍ରୁତି। ତୃତୀୟ କାରଣ ଥିଲା ବିଜେଡି ଭୋଟର ଭାଗ ଭାଗ ହୋଇଯିବା, କାରଣ ଢୋଲକିଆ ପରିବାରର ପାରମ୍ପରିକ ଭୋଟ ବିଜେପିକୁ ଗଲା। ଆଉ ଶେଷରେ ବିଜେପିର ଦମଦାର ପ୍ରଚାର ଆଉ ସଂଗଠନ, ଯାହା 83%ରୁ ଅଧିକ ଭୋଟରଙ୍କୁ ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ଆଣିପାରିଲା।
ଏହି ଫଳାଫଳ ପ୍ରତ୍ୟେକ ଦଳ ପାଇଁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଆଣିଛି। ବିଜେପି ପାଇଁ ଏହା ଏକ ନୂଆ ସରକାର ଉପରେ ଲୋକଙ୍କର ଭରସାର ପ୍ରମାଣ। ବିଜେଡି ପାଇଁ ଏହା ଏକ ଚେତାବନୀ ଯେ କ୍ଷମତା ହରାଇବା ପରେ ଦଳ ଗଭୀର ସଙ୍କଟରେ ଅଛି। କିନ୍ତୁ କଂଗ୍ରେସ ପାଇଁ ଦ୍ୱିତୀୟ ସ୍ଥାନରେ ରହିବା ଏକ ଛୋଟ ବିଜୟ ଭଳି, ଯାହା ତାକୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ ଛିଡ଼ା ହେବାର ସୁଯୋଗ ଦେଇପାରେ।
ଶେଷରେ ଗୋଟେ ବଡ଼ ପ୍ରଶ୍ନ। ଏହି ଭୋଟ ବିକାଶ ପାଇଁ ଦିଆଯାଇଥିଲା, କିନ୍ତୁ କ'ଣ ନୂଆ ସରକାର ନୂଆପଡ଼ାର ଦୀର୍ଘଦିନର ସମସ୍ୟା, ଦାଦନ, ମରୁଡ଼ି ଆଉ ଦାରିଦ୍ର୍ୟକୁ ସତରେ ସମାଧାନ କରିପାରିବ? ଏହି ବିପୁଳ ଜନାଦେଶର ପ୍ରକୃତ ପରୀକ୍ଷା ଏବେ ଆରମ୍ଭ ହେବ।
You just watched Katha Odisha AI. Respect the story Han. Like, share, and subscribe.